ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆସନ୍ତୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ କ'ଣ ବନେଇଛି ଜାଣିଛନ୍ତି? ଓଡ଼ିଶାର ମାନେ ସମସ୍ତଙ୍କର ପ୍ରିୟ ଘାଣ୍ଟ ତରକାରୀ। ସମସ୍ତଙ୍କୁ ତ ବହୁତ ଭଲ ଲାଗୁଥିବ ନିଶ୍ଚୟ। ହଁ ଆଜ୍ଞା, ମୁଁ ଆଜି ଘାଣ୍ଟ ତରକାରୀ ହିଁ ରେଡ଼ି କରିଛି। ଆଉ ତାକୁ କରିବା ପାଇଁ ଟିକେ ବହୁତ ଟାଇମ୍ ଲାଗିଲା। ସବୁ ପରିବା କାଟିକି ପୁଣି ତାକୁ ଭଲସେ ଧୋଇକି ମସଲା ରେଡ଼ି କରିକି କରିବା, ବାପରେ ବାପ, ଏତେ କାମ। ହେଲେ କ'ଣ କରିବା, ଘାଣ୍ଟ ଖାଇବା ପାଇଁ ଇଚ୍ଛା ହେଇଛି ଯେହେତୁ, ଯେତେ ଅସୁବିଧା ପରିଶ୍ରମ ହଉ ପଛେ ମୁଁ ଆଜି କରିବି, ଖାଇବି। ଆପଣମାନେ ବି ନିଶ୍ଚୟ କରିଥିବେ। ଆଉ ଘାଣ୍ଟ ତରକାରୀ ପ୍ରାୟ ଦ୍ୱିତୀୟ ଓଷା ଯେଉଁ କୁହନ୍ତି, ମାନେ ସମସ୍ତେ କରନ୍ତି ପ୍ରାୟ, ତ ସେଇମାନଙ୍କ ଲାଗି ଘାଣ୍ଟ ତରକାରୀଟା ସ୍ପେଶାଲ। ଆଉ ସେଇଦିନର ଟେଷ୍ଟ କିଛି ଅଲଗା। ଅଲଗା ଦିନ ଟେଷ୍ଟ ଲାଗେ ନିଶ୍ଚୟ, କିନ୍ତୁ ସେଇଦିନର ଟିକେ ଟେଷ୍ଟଟା ବେଶୀ। ଅବଶ୍ୟ ମୁଁ ଘାଣ୍ଟ ଏଥିଲାଗି କରୁଛି ଯେ ମୋତେ ଭଲ ଲାଗେ, କିନ୍ତୁ ମୁଁ ଦ୍ୱିତୀୟ ଓଷା କରିନି। ଦ୍ୱିତୀୟ ଓଷା ନ କଲେ କ'ଣ ଘାଣ୍ଟ ଖାଇବା କ'ଣ ମନା? ମନା ତ ନୁହେଁ। ଚାଲନ୍ତୁ ଦେଖେଇବି ମୋ ତରକାରୀ କେମିତି ଦେଖାଯାଉଛି ଆଉ କହିବେ। ଆଉ ବେଶୀ ଟାଇମ୍ କହିବିନି, କାରଣ ବେଶୀ ଟାଇମ୍ କହିଲେ ଆଉ ସବୁ କିଛି ଜଣେଇ ବି ହେବନି। ଆଉ ମୁଁ ଆକୁ ପ୍ରିଭିୟସ୍ ରାତିରୁ ହିଁ ସବୁ ବୁଟ ମଟର ସବୁ ଭିଜେଇ ଦେଇଥିଲି ଆଉ କୁକର୍ରେ ବସେଇକି ସିଟି ମାରିକିନା ତାକୁ କାଢ଼ି ଦେଇଥିଲି। ତାପରେ ତରକାରୀ କଲି। ଆଉ ଏବେ ମୋ ଓଡ଼ିଶାର ଡିସ୍ ରେଡ଼ି ହେଇଯାଇଥିଲା। ଟିକେ ମାନେ ଚାରମଗଜ ଆଉ କାଜୁ ଟିକେ ପକେଇକି ବନେଇବେ, ଦେଖିବେ ଆହୁରି ଟେଷ୍ଟ ଲାଗିବ। ଆଉ ହେଲେ ସେ ଯେତେ ହେଲେ ବି ମା ହାତ ରନ୍ଧାର ଘାଣ୍ଟ ତରକାରୀ କି ଆଉ ସବୁ ମାନେ ଖାଇବା ଜିନିଷ ଯେତେ ଟେଷ୍ଟ ଲାଗେ, ନିଜେ ଏତେ ରୋଷେଇ କରିକି ଖାଇଲେ ଏତେଟା ଲାଗେନି। ଆଉ ସମସ୍ତେ ମାଆମାନଙ୍କର ରୋଷେଇକୁ ମୋ ଭଳି ସମସ୍ତେ ମିସ୍ କରୁଥିବେ, କାରଣ ଯାହା ବି ହେଲେ ଏତେ କାମ କରିକି ନିଜେ ବନାଅ, ନିଜେ ଖାଅ, ଗୋଟେ ମଜା କିଛି ଲାଗେନି। ଭାବେ କାଶ କିଏ ବନେଇକି ଦିଅନ୍ତା, ତାହେଲେ ଖାଇବାର କିଛି ମଜା ଅଲଗା। ଆଉ ଆମେ ଆଜି ଅନଲାଇନ୍ କିଛି ଅର୍ଡ଼ର କରିଥିଲୁ, ତ ଏଇ ପାୱାର ବ୍ୟାଙ୍କଟା ଅର୍ଡ଼ର କରିଥିଲୁ, କାରଣ ଆମର ଆଉ ଗୋଟେ ପାୱାର ବ୍ୟାଙ୍କ ଥିଲା ଏମ୍ଆଇର, ସେଇଟା ବାକି ଖରାପ ହେଇଯାଇଥିଲା। ତ ଅଧିକା ଚାର୍ଜ ବସିଥିବା ଯୋଗୁଁ ସେଇଟା ବ୍ୟାଟେରୀଟା ଫୁଲି ଯାଇଥିଲା। ତ ଆଉ ଗୋଟେ ଏଇଟା ଆମେ ପର୍ପଲ୍ କଲର୍ର ମଗେଇଥିଲୁ। କଲର୍ଟା ମୋତେ ବହୁତ ଭଲ ଲାଗୁଥିଲା, ସେଥିଲାଗି ମୁଁ ତାଙ୍କୁ କହିଲି ଏଇ କଲର୍ଟା ହିଁ ମଗା। ତ ମୋ ଝିଅ ହିଁ ଏଠି ସେ ଖୋଲିବି ଖୋଲିବି କହୁଥିଲା। ସେ ଖୋଲି ଜାଣିନି, ହେଲେ ସେ କହୁଛି ମୁଁ ଖୋଲିବି। ଅଧା ଖୋଲିଛି କି ନାଇଁ, କହିଲା ହଉ ତୁ ନେ ଖୋଲିକି ଦେଖା। ଆଉ କିଛି ମଟର ମୁଁ ରଖିଦେଇଥିଲି, କାରଣ ଏକ୍ସଟ୍ରା ମୁଁ ଅଧିକା ଭିଜେଇ ଦେଇଥିଲି, ତ ଗୁପଚୁପ୍ ଖାଇବା ପାଇଁ ବି ଇଚ୍ଛା ଥିଲା ତାଙ୍କୁ, ତ ମୁଁ ସେଥିଲାଗି ରଖିଦେଇଥିଲି। ଆଉ ଗୁପଚୁପ୍ ବନେଇଲି, ଯେଉଁଟା ଗୁପଚୁପ୍ ମୋ ଝିଅ ଖାଲି ଜଲଜିରା ପାଣିରେ ହିଁ ଖାଏ। ଆଉ ତାକୁ କେଉଁ ତେନ୍ତୁଳି ପାଣି କି ଅଲଗା କିଛି ଦେଲେ ସେ ଖାଇବନି। ସେଟା ପୁଣି ବିନା ରାଗରେ। ଆପଣ ତାକୁ ଆଳୁ ଦିଅନ୍ତୁ ଚକଟିକି, ଫିର୍ ବି ସେ ଖାଇବନି। ତାକୁ ପାଣିରେ ସେ ବୁଡ଼େଇ ବୁଡ଼େଇ ଖାଇଦେବ। ତ ଆମେ ତାର ଏଠି ଅଲଗା ଆଉ ଆମର ଅଲଗା କଲୁ। ସେତିକି ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ଟିକେ ମାର୍କେଟ, କାରଣ ମାର୍କେଟରେ ଟିକେ କାମ ଥିଲା। ତ ସେଥିଲାଗି ଆମେ ଏଇଟା ଯାଇଥିଲୁ ନାଲକୋ ଆଡ଼େ। ନାଲକୋ ଆଡ଼କେ ମାନେ ଆଉ କିଛି ଦିନ ଗଲେ ବିଶ୍ୱକର୍ମା ପୂଜା ଯେଉଁ ଷ୍ଟାର୍ଟ ହେବ, ସେଥିଲାଗି ବିଶ୍ୱକର୍ମା ପୂଜା ଲାଗି ସଜା ହେଇଥିଲା, ମାନେ ଚାଲୁଥିଲା ସଜା। ମାନେ ବହୁତ ଭଲ ହୁଏ ଏଠି, କାରଣ ନାଲକୋରେ ବହୁତ କିଛି ମାନେ ମେଳା ବି ବସେ। ଆପଣ ତ ଜାଣିଥିବେ, ସବୁ ପଲ୍ଲିଶ୍ରୀରୁ ଆରମ୍ଭ କରି ସବୁ ଟାଇପ୍ର ଆଉ ବହୁତ କିଛି ମେଢ଼ ବି ହେଇଥାଏ। ଆପଣ ଥରେ ଆସନ୍ତୁ ଆଉ ଦେଖନ୍ତୁ, ତାପରେ ଭାବିବେ ଯେ ହଁ, ସତରେ ବହୁତ ଭଲ। ଅନୁଗୁଳ ଲାଗି ଗୋଟେ ଜାଗାରେ ହିଁ ବହୁତ ମାନେ ଲୋକ ଭିଡ଼ ବି ହୁଅନ୍ତି ସେଦିନ, ବହୁତ ଦିନ ତକ ରହେ। ଆଉ ସେ ଯେଉଁ ବେଡ଼୍ ଦେଖିଲେ ଆପଣ, ସେଇଟା ଟିକେ ପଲିସ୍ କରିବାର ଥିଲା, କାରଣ ବହୁତ 8 ଇୟର୍ସ ହେଇଗଲାଣି ମୋ ମ୍ୟାରେଜ୍ ଏତେ ଟାଇମ୍, ସେଇଟା ଏତେ ଦିନରୁ ଆଉ କରାହେଇନଥିଲା। ନ କରିଥିଲେ ବି ଚଳିଥାନ୍ତା। ତ ଇଏ କହିଲେ ଆଉ ଥରେ କରିଦେବା। ମୁଁ କହିଲି ହଉ ଠିକ୍ ଅଛି, ଯଦି ତୁମେ କରିବା ପାଇଁ ଚାହୁଁଛ କରିଦିଅ। ତ ସେଇଟା ସେ ଲାଗିକିନା କରୁଛନ୍ତି, ମାନେ ଏବେ ବି ନୂଆ ହିଁ ଦେଖାଯାଉଥିଲା। ଠିକ୍ ଅଛି ସାଙ୍ଗମାନେ, ମୁଁ ରହିଲି, ବାଏ ବାଏ, ଟାଟା। ଆଉ ଗୋଟେ ମୁଁ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ସେତିକି ଟାଇମ୍ ଦେଖୁଥାନ୍ତୁ ନାଲକୋରେ ମାନେ କେତେ ଲୋକ ଆସିଲେଣି, ସବୁ ବାହାରୁ ଟେଣ୍ଟ ଧରିକିନା ଅଛନ୍ତି ତାଙ୍କ ଜିନିଷ ସବୁ ବିକ୍ରି କରିବା ପାଇଁ। ଏବେଠୁ ମାନେ ଖେଳନା ସବୁ ଲୋକ ଆଗକୁ ଆଗକୁ ସବୁ ଦେଖିବେ। ଆପଣ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ବାଏ।